ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ପାଣି ଯୋଗାଣ ହେବ ଆଉ କ୍ଷେତରେ ସୁନା ଫସଲ ଫଳିବ, ଏହି ଆଶା ନେଇ ଚାଷୀ ବିଭିନ୍ନ ବ୍ୟାଙ୍କ, ସମବାୟ ଓ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲୋନ୍ କରି ଚାଷ କରିଥିଲେ। ହେଲେ ଚାଷୀଙ୍କ କ୍ଷେତରେ ପାଣି ଯୋଗାଣ ହୋଇପାରୁନାହିଁ। ଏମିତି କିଛି ଅଭିଯୋଗ କରି ଆଜି କୋକସରା ବ୍ଲକ ମୂଷାପଲ୍ଲୀ ଗ୍ରାମର ଚାଷୀମାନେ ସରପଞ୍ଚ ଅକ୍ଷୟ ନାୟକଙ୍କ ନେତୃତ୍ୱରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାରେ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ଆମର୍ ଗାଁରେ କିଛି ନାଇଁ ହେଲେ ବି 1500ରୁ 2000 ଚାଷୀ ଅଛନ୍। ଲିଫ୍ଟ କେନାଲ୍ ଆସିଛି ଯେନ୍ଟାକି ଚାଷୀର ସୁବିଧା ଲାଗି। ବାକି ଆଜି ସୁବିଧା ତ ନାଇଁ ହେବାର୍, ଏଇଟା ବହୁତ ବଡ଼ ଅସୁବିଧା ହଉଛେ। ପାଣି ତ ଟୋଟାଲି ନାଇଁ ହେବାର୍। 8ରୁ 10 ଥର ଆମେ କମ୍ପ୍ଲେନ୍ କଲୁ ନା, ଫିର୍ ବି କିଛି ରେସ୍ପନ୍ସ ହିଁ ନାଇଁ କରବାର୍। ଯଦି କିଛି ରେସ୍ପନ୍ସ ନାଇଁ କରବାର୍ ତ କ୍ୟା ଯେ ଲିଫ୍ଟ କେନାଲ୍ ଇଏ କରୁଛନ୍, ଦରକାର ନାଇଁ ଆମକେ।
ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମେଗା ଲିଫ୍ଟ ପାଇପ୍ ଲାଇନ୍ରୁ କ୍ଷେତରେ ପାଣି ଯୋଗାଣ ହୋଇପାରୁନାହିଁ। ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଅନେକ ଭୂତଳ ପଏଣ୍ଟରେ ପାଣି ଆସୁନାହିଁ। ଫଳରେ ମୂଷାପାଲିର ଅନେକ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏଠି କାର୍ଯ୍ୟନିର୍ବାହୀ ଇନ୍ଦ୍ରାବତୀକେ ଆସିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଯେ ମୂଷାପାଲି ଯେନ୍ ଲିଫ୍ଟ ପଏଣ୍ଟଟା ଯେ ପଏଣ୍ଟ ହେଇছে, ୱାନ୍ ସାଇଡ଼୍କେ ଗାଁର ପ୍ରାୟ ଅଧିକାଂଶ ଚାଷୀ ଜମି ବର୍ତ୍ତମାନ ଶୁଖିଗଲା, ପାଣି ନାଇଁ ଲାଗ୍ବା। ଆରମ୍ଭରୁ ମଧ୍ୟ କେତେବେଳେ ଆସୁଥିଲା, କେତେବେଳେ ନେଇ। ତ ବର୍ତ୍ତମାନ ଚାଷ ଯଦି ତ ପାଣି ନେଇ ଆସେ, ତାହେଲେ ଆମର ଚାଷ ଅଧିକାଂଶ ମୂଷାପାଲିର 0.5% ଚାଷ ମରୁଡ଼ି ହେଇଯିବ।
ମୋର ନିଜର ପରିସ୍ଥିତିର କଥା ମୁଇଁ କହୁଛେ। ମୋର ସହିତ ଅନେକ ଭାଇ ଆସିଛନ୍, 50, 60, 70 ଜଣ ବି ଆସିଛନ୍। ତ ମୋର ପରିସ୍ଥିତି ଯେନ୍ ପ୍ରକାର ହେଇଗଲା ନା ଯେ ଆଜ୍ଞା, କାଣା କହିଲେ ନି ସରେ। 9 ଏକର ଜମି ଚାଷ କରିଛି।
ଲୋନ୍ କରି କରି ସେ।
ମୁଇଁ ଯେନ୍ ପ୍ରକାର ଲୋନ୍ ବେଡ଼ କରିଛେ, ଗୋଲାରୁ ଲୋନ୍ ଆଣିଛେ, ଅନ୍ୟାନ୍ୟ ଗ୍ରୁପ୍ ଫ୍ରୁପ୍ ଉଠେଇ କରି ବି ଯେନ୍ ଆଡ଼ୁ ବି ଗୋଟେ ଜମିନ ଖଣ୍ଡେ ଅଛି ବୋଲି କରି ମୁଇଁ ଯାହା ଯେତେ କ୍ଷତିଗ୍ରସ୍ତ କରିଦେଇଛେ, ମୁଇଁ କମ୍ ସେ କମ୍ ନିକି 80ରୁ 85 ହଜାର ଟଙ୍କା ଖୁଦ୍ ଖର୍ଚ୍ଚ କରିସାରିଛେ। ପ୍ଲସ୍ ମୁଇଁ ଏବେ ଧାର ଉଧାର କିନ୍ ଦୋକାନରୁ ଆଣିକରି ଖତ ମୁଇଁ ଯୋଗେଇଛେ ଯେ ଭବିଷ୍ୟତରେ ତ ଆମର ଲିଫ୍ଟ କେନାଲ ଦିଆଯାଇଛି, ଟିକେ ଆଜି ବି ଆସିଲେ ଟିକେ ଆଡ଼ଜଷ୍ଟ କରିନେମା।
ଏନେଇ ଚାଷୀମାନେ କୁସୁମମୁଣ୍ଟି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ନିର୍ବାହ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। 2 ଦିନ ଭିତରେ ସମସ୍ୟାର ସମାଧାନ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।